ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼ରେ ନାବାଳକ ଗୁରୁତର। ବଲାଙ୍ଗୀର ଜିଲ୍ଲା ବାହାଲ ଭଟଲି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସମୟରେ ଛୁରାମାଡ଼ରେ ଜଣେ ନାବାଳକ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ନାବାଳକ ହେଲେ ବାହାଲ ଭଟଲି ଗାଁର ଜୋସବ ଦୀପଙ୍କ ପୁଅ ଆଶିଷ ଦୀପ। ସୂଚନା ଅନୁସାରେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଉଥିବା ବେଳେ ଆଶିଷଙ୍କୁ ଛୁରାମାଡ଼ ହୋଇଥିଲା। ଫଳରେ ସେ ଗୁରୁତର ହୋଇଥିଲେ। ପରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଆଜି ଅପରାହ୍ନ 1ଟା ସମୟରେ ଭର୍ତ୍ତି କରାଯାଇଛି। ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗୁରୁତରଙ୍କ ପରିବାର ପକ୍ଷରୁ ଦାବି ହୋଇଛି।
ମୋ ନାଁ ଜୋସଫ ଆଜ୍ଞା, ବାହାଲ ଭଟଲି ଆଜ୍ଞା, ବ୍ଲକ ଖପ୍ରାଖୋଲ ଆଜ୍ଞା। ସେ ଛୁଆ ଆଜ୍ଞା ସେ ତାଙ୍କର ପାଖେ ଥିଲା, ସେମାନେ ମାର ଲାଗୁଥିଲେ। ସେ ଆମର ଗାଁ ନ ସେ ପଡ଼ାର ଜିଗର ମନ ମାନେ ସବୁ ସେନ ମାର ଧର ଲାଗିଛି ଆଜ୍ଞା। ମୁଇଁ ପାଖେ ନାଇଁ ଥାଇ ଆଜ୍ଞା, ମୁଇଁ ଟିକେ ଧୁରିଆ ଥିଲି, ନହେଲେ ଗାଁ ଥିଲି ଆଜ୍ଞା।
ସେମାନେ
ଯୁବକ ହେ ସେମାନେ ମାର ଲାଗିଛନ୍। ଆରୁ ମୋର୍ ପୁଅକେ ତାମାନେ ମାରି ଦେଇଛନ୍ ଆଜ୍ଞା। ସେ ଚକୁ ହଁ ଧର ଆସିଥିଲା। ଅବସ୍ଥା ପୁରା ଏତ୍କି ପୁରା ଆଜ୍ଞା ଫାଟି ଯାଇଛି, ପୁରା ଫାଟି କରି ଭିତରକେ ଢୁକି ଯାଇଛି ଆଜ୍ଞା। ହଁ, ବ୍ୟବସ୍ଥା ଆଜ୍ଞା ଯେନ୍ଟା ତାମାନେ ତ କରବେନି। ଛୁଆ ବହୁତ ଖରାପ ଅଛି ଆଜ୍ଞା, ଭଲ ନାଇଁ ନ, ତାର ହୋସ୍ ନାଇଁ ରହବାର୍ କିଛି ଠିକ୍ ଦିନ ହେଇଛି ଆଜ୍ଞା, ଜାଗା ହେଇଯାଏ। ଆଶିଷ ଦିୱାଲ 5 କ୍ଲାସ୍ ପଢୁଛି ଆଜ୍ଞା। ଏଟା ଜିଗର ଆଜ୍ଞା, ଜିଗର କୁମାର ଆଜ୍ଞା। ବୟସ 17-18 ବର୍ଷ ହେଇଯାଇଥିବ ଆଜ୍ଞା। ହଁ, ମଦ ପାଣି ସବୁ ପିଉସି ଆଜ୍ଞା, ବିଡ଼ି ଭାଙ୍ଗ ସବୁ ଖାଉଛି ଆଜ୍ଞା। ସେତେବେଳେ ତ ଆଜ୍ଞା ମୁଇଁ ଚେକ୍ ନାଇଁ କରି, ବାକି ସେମାନେ ପିଇସନ୍ ନି ପିଇସନ୍ କହି ନି ପାରେ ଆଜ୍ଞା। ସେ ମାଡ଼ ଧଡ଼ ତ ହଉଥିଲା ଆର୍ ମୋର୍ ପୁଅକେ ତ ମାରିଥିଲା ଆଜ୍ଞା। ହଁ, ଦାବି ବୋଲେ ଆଜ୍ଞା ମାନକେ ସଜା ହବା। ହଁ ଆଜ୍ଞା, ମୋର ପିଲା କାଁ କଲା ଆଜ୍ଞା? ସେ ସମୟରେ ତାମାନେ ପାଖେ ଘର ଅଛି ଆଜ୍ଞା। ସେ ଜାଗାରେ ବୁଲୁଥିଲା। ହଁ, ଖେଲୁଥିଲା ଆଜ୍ଞା। ହଁ, ସେତ୍କି ବେଲେ ସେ ମାନେ ମାଡ଼ ଲାଗିକରି ସେ ମାନେ ମାରିছে ବେଲକେ ସେ ମୋର୍ ପୁଅ ନିକେ ଆସିକରି ସେଟା ପାଇଛି।
ଠିକ ଅଛି, ଧନ୍ୟବାଦ।